କ୍ୟାପ୍ସିକମକୁ ଅନେକ ଖାଇବାକୁ ପସନ୍ଦ କରିଥାନ୍ତି। ଏହାକୁ କୌଣସି ବି ପରିବା ସହିତ ମିଶାଇ ରୋଷେଇ କରିବା ଦ୍ୱାରା ଖାଦ୍ୟର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। କ୍ୟାପ୍ସିକମ ଆଣ୍ଟିଅକ୍ସିଡାଣ୍ଟସରେ ଭରପୁର ଏକ ପରିବା। ଏହାର ଗାଢ଼ ସବୁଜ ରଙ୍ଗ ଏଥିରେ ଥିବା ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡାଣ୍ଟସକୁ ଦର୍ଶାଇଥାଏ। କ୍ୟାପ୍ସିକମର ସେବନ ଦ୍ୱାରା ଶରୀର ଅନେକ ପରିମାଣରେ ଲାଭଦାୟକ ହୋଇଥାଏ। ଏଥିରେ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାର କ୍ଷମତା ମଧ୍ୟ ରହିଛି, ଯାହାକି ଏହି ପରିବାଟିକୁ ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରଯୁଜ୍ୟ ବନାଇଥାଏ। କ୍ୟାପ୍ସିକମ କ୍ୟାନ୍ସର ଠାରୁ ଶରୀରକୁ ଦୂରେଇ ରଖେ। ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ଏହା ବେଶ୍ ଲାଭଦାୟକ ହୋଇଥାଏ। ଏହା ସହିତ ମେଟାବଲିଜିମକୁ ମଧ୍ୟ ଉନ୍ନତ କରିଥାଏ କ୍ୟାପ୍ସିକମ। କ୍ୟାପ୍ସିକମ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ବା ଆର୍ଥ୍ରାଇଟିସରୁ ଉପଶମ ମିଳିପାରେ। ଏହା ସହିତ ମାରାତ୍ମକ ୟେଲୋ ଫିଭରରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। ଆପଣ ଯଦି ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜ ଡାଏଟରେ କ୍ୟାପ୍ସିକମକୁ ନିଶ୍ଚୟ ସାମିଲ କରନ୍ତୁ। କ୍ୟାପ୍ସିକମରେ ପ୍ରସ୍ତୁତ ସାଲାଡକୁ ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ତେବେ ମନେ ରଖିବେ, କ୍ୟାପ୍ସିକମକୁ ବେଶୀ ନ ରାନ୍ଧି ହାଲକା ଫ୍ରାଏ କରି ଖାଇବା ଦ୍ୱାରା ଏହାର ପୋଷକ ତତ୍ତ୍ୱ ନଷ୍ଟ ହୋଇନଥାଏ।